ଖଲ୍ଲିକୋଟରେ ସୌମ୍ୟାଶ୍ରୀ ତାତି, ଓଡିଶା ବନ୍ଦ ସଫଳ। ଖଲ୍ଲିକୋଟ 17.07.2025 ଆଜି ଓଡିଶା ବନ୍ଦ ପରିପ୍ରେକ୍ଷୀରେ ଖଲ୍ଲିକୋଟରେ ଜୀବନ ଯାତ୍ରା ସଂପୂର୍ଣ ଠପ୍ ହୋଇଯାଇଛି। ବାଲେଶ୍ଵର ଏଫ୍ ଏମ କଲେଜ୍ ର ଛାତ୍ରୀ ସୌମ୍ୟାଶ୍ରୀ ବିଶୀଙ୍କ ଆତ୍ମଦାହକୁ କମ୍ୟୁନିଷ୍ଟ ପାର୍ଟୀ ବ୍ୟବସ୍ଥାକୃତ ହତ୍ୟା ବୋଲି ଅଭିହିତ କରି ଯେଉଁ ଓଡ଼ିଶା ବନ୍ଦ୍ ର ଡାକରା ଦିଆଯାଇଥିଲା, ସେଥିରେ ଖଲ୍ଲିକୋଟ ଅଞ୍ଚଳର ଶହ ଶହ ଜନସାଧାରଣ ଜାତୀୟ କଂଗ୍ରେସ୍ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ଓଡ଼ିଶା ବନ୍ଦ୍ କୁ ସଫଳ କରିଥିଲେ। ସକାଳ 8ଟାରେ ନିର୍ମଳ ଝର ଛକଠାରେ ରାସ୍ତା ରୋକ କରିବା ସହ ସମସ୍ତ ଅଫିସ୍ ଦପ୍ତର ଆଗରେ ପିକେଟିଂ କରିଥିଲେ। ଦିନ 11ଟା ଠାରୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାର ଖଲ୍ଲିକୋଟ ବଜାର ପରିକ୍ରମା କଲା ପରେ କେଶପୂର୍ ଛକଠାରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଖଲ୍ଲିକୋଟ ଏବଂ କେଶପୁର ଅଞ୍ଚଳର ଜନସାଧାରଣ ସ୍ଵତଃ ପ୍ରବୃତ୍ତ ଭାବରେ ଏହି ବନ୍ଦ୍ କୁ ସମର୍ଥନ ଜଣାଇଛନ୍ତି। ଆଜିର ଏହି ଓଡିଶା ବନ୍ଦ କାର୍ଯ୍ୟକ୍ରମରେ ଜାତୀୟ କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ଶ୍ରୀ ଚିତ୍ତରଞ୍ଜନ ବେହେରା, ଶ୍ରୀ ବିଶ୍ୱଜିତ ତରାଇ, ଶ୍ରୀ ମେଘନାଥ ଦଳାଇ, ଶ୍ରମିକ ନେତା ଶ୍ରୀ ଭୋକଲି ସେଠୀ, ଅଜୟ ପଣ୍ଡା, ଶ୍ରୀ ବିଜୟ ସାହୁ, ପ୍ରଭାତ ସାମନ୍ତରାୟ ପ୍ରମୁଖ ଭାଗ ନେଇ ଥିବା ବେଳେ ଜାତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ନେତା ସାଥୀ ଶ୍ରୀ ହର୍ଷ ରଥ, ଅଞ୍ଚଳ ପାର୍ଟି ସମ୍ପାଦକ ସାଥୀ ଶ୍ୟାମାଞ୍ଚଳ ବେହେରା, ସହ ସମ୍ପାଦକ ସାଥୀ ମନୋଜ ଗଉଡ଼, ସାଥୀ ବିଦ୍ୟାଧର ବେହେରା, ସାଥୀ ଜୟରାମ ଦାସ, ଶ୍ରମିକ ନେତା ସାଥୀ ଦୁର୍ଗାଚରଣ ପାତ୍ର, ସାଥୀ ରଘୁନାଥ ଗଉଡ଼, ଲକ୍ଷ୍ମୀ ପାଣିଗ୍ରାହୀ, କନ୍ଧ ପ୍ରଧାନ, ଗୁରୁଦେବ ଜାନି, ସନ୍ତୋଷ ଦଳେଇ ପ୍ରମୁଖ ନେତୃତ୍ୱ ନେଇଥିଲେ। ଖଲ୍ଲିକୋଟରେ କଂଗ୍ରେସ ଓ ସିପିଇ ଆନ୍ଦୋଳନରେ ଓଡିଶା ବନ୍ଦକୁ ମୋଟାମୋଟି ଭଲ ସଫଳତା ମିଳିଥିବା ଦେଖିବାକୁ ମିଳିଥିଲା। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।